ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଭାଗବତ ମୁର୍ମୁ। ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜୋଗ୍ରାଫି ଉପରେ, ଯେଉଁଟାକି ଇଣ୍ଡିଆର ଲୋକେସନ୍, ସାଇଜ୍ ଆଉ ବାଉଣ୍ଡ୍ରିକୁ ନେଇ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଫାଷ୍ଟ ଅଫ୍ ଅଲ୍ ଜାଣିବା ଲୋକେସନ୍। ଇଣ୍ଡିଆ ହେଉଛି ଗୋଟେ ହେମିସ୍ଫିୟର। ଇଣ୍ଡିଆ ହେଉଛି ଗୋଟେ hemisphere. India is situated entirely in the northern ଆଉ ଇଷ୍ଟର୍ଣ୍ଣ ହେମିସ୍ଫିୟର। ନର୍ଥ ଆଉ ଇଷ୍ଟର୍ଣ୍ଣ, ଯେଉଁ ତାଙ୍କର ନର୍ଦର୍ନ ଆଉ ଇଷ୍ଟର୍ଣ୍ଣ ହେମିସ୍ଫିୟରରେ ତାର ଲୋକେସନ୍ ଅଛି। ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟ କେତେ ଦେଖିବା। The mainland extent 80 degree 4 minute ନର୍ଥକୁ ଆଉ 37 ଡିଗ୍ରୀ 6 ମିନିଟ୍ ନର୍ଥକୁ ତାର ଲାଟିଚ୍ୟୁଡ଼। ଆଉ ଯଦି ଆମେ ଲଙ୍ଗିଚ୍ୟୁଡନାଲ ଏକ୍ସଟେଣ୍ଟ ଯଦି ଦେଖିବା, ବିଟୱିନ୍ କେତେ କେତେ ଅଛି? 68 ଡିଗ୍ରୀ 7 ମିନିଟ୍ ଇଷ୍ଟକୁ ଅଛି ଆଉ 97 ଡିଗ୍ରୀ 25 ମିନିଟ୍ ଇଷ୍ଟକୁ ଲଙ୍ଗିଚ୍ୟୁଡ଼ ତାର ଅଛି। ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଖିବା। ଟ୍ରପିକ୍ ଅଫ୍ କ୍ୟାନ୍ସରରେ କ'ଣ ଅଛି? The Tropic of Cancer 23 degree 30 minute north pass the almost through the center of the country, divided into two equally equal part. ଆମର ଇଣ୍ଡିଆକୁ, ଆମର ସପୋଜ ଇଣ୍ଡିଆ ମ୍ୟାପ୍, ଇଣ୍ଡିଆ ମ୍ୟାପ୍ରେ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ କରୁଛି? ଏମିତି ଗୋଟେ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି ଯେଉଁ ଇକ୍ୱାଲ୍ ପାର୍ଟରେ ଦୁଇଟାକୁ ଡିଭାଇଡେଡ଼ କରିଦେବ। ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଯାଇକି କେଉଁ କେଉଁ ମାନେ ଷ୍ଟେଟ୍କୁ କ୍ରସ୍ କରୁଛି? ତ ଫାଷ୍ଟ ଅଛି କିଏ? ରାଜସ୍ଥାନ ଅଛି, ରାଜସ୍ଥାନ ଅଛି, ରାଜସ୍ଥାନ। ତାପରେ କ'ଣ ଅଛି? ମଧ୍ୟପ୍ରଦେଶ ଅଛି। ଟୋଟାଲ ଆଠଟି ଅଛି। ମଧ୍ୟପ୍ରଦେଶ ଅଛି, ମଧ୍ୟପ୍ରଦେଶ। ତାପରେ ଛତିଶଗଡ଼ ଅଛି, ଛତିଶଗଡ଼ ଅଛି। ତାପରେ ଅଛି ଝାଡ଼ଖଣ୍ଡ ଅଛି, ଝାଡ଼ଖଣ୍ଡ ଗୋଟେ ଅଛି, ଝାଡ଼ଖଣ୍ଡ ଅଛି। ୱେଷ୍ଟ ବେଙ୍ଗଲ ଅଛି, ୱେଷ୍ଟ ବେଙ୍ଗଲ ଅଛି, ୱେଷ୍ଟ ବେଙ୍ଗଲ ଅଛି। ତାପରେ ନେକ୍ସଟ ଆଉ ଗୋଟେ କ'ଣ ଅଛି? ତ୍ରିପୁରା ଆଉ ମିଜୋରାମ ଅଛି। ଆଉ ଦୁଇଟା ଅଛି, ଯେଉଁଟାକି ତ୍ରିପୁରା ଆଉ ମିଜୋରାମ ଅଛି। ତ୍ରିପୁରା ଅଛି, ତ୍ରିପୁରା ଗୋଟେ ଅଛି, ମିଜୋରାମ ଗୋଟେ ଅଛି, ମିଜୋରାମ ଅଛି। ଏଇଗୁଡ଼ା ହେଲା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟା ଷ୍ଟେଟ୍କୁ କ୍ରସ୍ କରୁଛି ନା ଟୋଟାଲ୍ ଆଠଟା ଷ୍ଟେଟ୍କୁ କ୍ରସ୍ କରୁଛି। ଆଉ ଝାଡ଼ଖଣ୍ଡ ଯେଉଁଟା କହିବି, ଝାଡ଼ଖଣ୍ଡର କହିଲେ ତାର କ'ଣ? ଝାଡ଼ଖଣ୍ଡ ରାଜଧାନୀ କେଉଁଠି ଅଛି? ରାଞ୍ଚି ଅଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ଅଛି, କ୍ୟାପିଟାଲ। ସେଠି କ'ଣ ହୁଏ କି ଆଉ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ ପୁରା ମାନେ ପୁରା ନିକଟତମ ଅଛି ରାଞ୍ଚିରେ, ପୁରା ନିକଟତର ଅଛି କିଏ? ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି। ଆଉ ଗୋଟେ ଆମର ମାହିନ ରିଭର ଗୋଟେ ଅଛି, ମାହି ରିଭର୍ସ ଅଛି, ମାହି ରିଭର୍ସ ଅଛି, ଯେଉଁଟାକି ଟ୍ରପିକ୍ ଅଫ୍ କ୍ୟାନ୍ସର ତାକୁ ଦୁଇଥର କ୍ରସ୍ କରୁଛି, ଟୁ ଟାଇମ୍ ସେଟାକୁ କ୍ରସ୍ କରୁଛି ମାହି ରିଭର, ମାହି ରିଭର ଅଛି। ତାପରେ ଆଉ ଗୋଟେ ଅଛି ଯେଉଁଟାକି ଛତିଶଗଡ଼ରେ ଅଛି। ଛତିଶଗଡ଼ରେ ଗୋଟେ ଅଛି ଯେଉଁଟାକୁ ମାନକ ସମୟ ରେଖା କୁହାଯାଏ, ଯେଉଁଟା ଛତିଶଗଡ଼ ଡିଗ୍ରୀ ଇରେ ଅଛି, ସରି, ଡିଗ୍ରୀ ଇ ଅଛି ମାନକ ସମୟ ରେଖା, ଯେଉଁଟାକି ଛତିଶଗଡ଼ର କୋରିଆ ଡିଷ୍ଟ୍ରିକ୍ଟରେ ଅଛି। କୋରିଆ ଡିଷ୍ଟ୍ରିକ୍ଟ, ଛତିଶଗଡ଼ କୋରିଆ ଡିଷ୍ଟ୍ରିକ୍ଟରେ ପରସ୍ପରକୁ କ'ଣ ଛେଦ କରୁଛନ୍ତି। ତ ନେକ୍ସଟ ଯିବା, ଆମ ଇଣ୍ଡିଆର ସାଇଜ୍ ଦେଖିବା। Total area: the total land mass of India has an area of approximately 3.28 million square kilometer ଆମର ଏରିଆ ଅଛି। କେଉଁଟାର? ଇଣ୍ଡିଆର ସ୍କୋୟାର, ଇଣ୍ଡିଆର ଏରିଆ ଅଛି। ଆଉ global share, it account for about 2.4% of the total geographical area of the world. ୱାର୍ଲଡର ଦେଖିବୁ ଆମେ ଯଦି, 2.4 ଡିଗ୍ରୀ ଅଛି।
2.4 degree ଅଛି, ସରି, 2.4 ପରସେଣ୍ଟେଜ୍ ଅଛି। ଗୋଟା ୱାର୍ଲଡ଼ର ଯଦି ଦେଖିବା ଇଣ୍ଡିଆର ତାର ଜିଓଗ୍ରାଫିକାଲ ଏରିଆକୁ ଏତିକି ଅଛି। ତ ଏଠି ଦେଇଛି ranking, India is the seventh largest country in the world by area. Area ଦ୍ୱାରା ଆମର ଇଣ୍ଡିଆର କେତେ ଅଛି? ସେଭେନ୍ଥରେ ଅଛି ଇଣ୍ଡିଆର କଣ୍ଟ୍ରିଟା। ତ ୱାନ୍, ଟୁ ସେ କେଉଁମାନେ ରହିଲେ? ୱାନ୍ରେ ରହିଲେ ରୁଷିଆ, ଜାଣିଥିବେ ରୁଷିଆ ବହୁତ ବଡ଼ ଏରିଆଟା ରୁଷିଆର, ବହୁତ ବଡ଼ କଣ୍ଟ୍ରି ରୁଷିଆ। ତାପରେ କାନାଡ଼ା ଅଛି, କାନାଡ଼ା ଅଛି। ତାପରେ ଏରିଆରେ କହିଲେ ଚୀନ ଅଛି, ଚୀନ ଅଛି। ତ ସେମିତି ଆମର ଇଣ୍ଡିଆ ହେଉଛି ସେଭେନ୍ଥ ନମ୍ବର ଅଛି, ଇଣ୍ଡିଆ ସେଭେନ୍ଥ ନମ୍ବରରେ ଅଛି। ଡାଇମେନସନ୍ ଦେଖିବା, ଡାଇମେନସନ୍ ନର୍ଥ ଟୁ ସାଉଥ୍, ନର୍ଥରୁ ସାଉଥକୁ ଯିବା। ନର୍ଥ କାଶ୍ମୀର କନ୍ୟାକୁମାରୀ କେତେ କିଲୋମିଟର ହେଉଛି? 3214 କିଲୋମିଟର ହେଉଛି। ନର୍ଥରେ ରହିଲା ଇଏ, ସାଉଥ ଆଡ଼େ ରହିଲା କିଏ? କନ୍ୟାକୁମାରୀ। ସେମିତି ଆମ ଇଣ୍ଡିଆ ମ୍ୟାପ୍ରେ ଚେକ୍ କରିବେ, ଇଷ୍ଟରୁ ୱେଷ୍ଟକୁ ଯିବା। ଇଷ୍ଟରେ କିଏ ଅଛି? ଅରୁଣାଚଳ ପ୍ରଦେଶ ଅଛି। ୱେଷ୍ଟରେ କିଏ ଅଛି? ଗୁଜୁରାଟ ଅଛି ୱେଷ୍ଟରେ। ତାଙ୍କର ଡିଷ୍ଟାନ୍ସ କେତେ ରହିଲା? 2933 କିଲୋମିଟର ହେଉଛି। ନେକ୍ସଟ ଯିବା ବାଉଣ୍ଡ୍ରି। ବାଉଣ୍ଡ୍ରି ହେଉଛି land boundary. India has a land boundary of the about 15,200 kilometer ଅଛି। ଆମର ଲ୍ୟାଣ୍ଡ ବାଉଣ୍ଡ୍ରି ଯଦି ଚେକ୍ କରିବା ମ୍ୟାପ୍ରେ, ଲ୍ୟାଣ୍ଡ ମ୍ୟାପ୍ରେ, not ଏ ଯେଉଁ କୋଷ୍ଟାଲ ଏରିଆ ବାଉଣ୍ଡ୍ରି ଚେକ୍ କରିବେନି, ଖାଲି ଲ୍ୟାଣ୍ଡ ବାଉଣ୍ଡ୍ରି 15,200 କିଲୋମିଟର ଅଛି। ଆଉ କୋଷ୍ଟାଲ ଲାଇନ୍ରେ ଅଛି 7516.6 kilometer, 7516.6 kilometer ଅଛି କୋଷ୍ଟାଲ ଏରିଆରେ ଅଛି, ଯେଉଁଟା ଆଣ୍ଡାମାନ ଆଉ ନିକୋବରକୁ ବି ମିଶା ହେଇଛି, ଲାକ୍ଷାଦ୍ୱୀପକୁ ବି ମିଶା ହେଇଛି, ଏମାନେ ସବୁ ଇନକ୍ଲୁଡ଼ ଅଛନ୍ତି ଟୋଟାଲ ଲେନ୍ଥ। ଆମେ କ'ଣ ନ୍ୟାଚୁରାଲ ବାଉଣ୍ଡ୍ରି ଦେଖିବା। ନ୍ୟାଚୁରାଲ ବାଉଣ୍ଡ୍ରି ହେଉଛି, ନ୍ୟାଚୁରାଲ ବାଉଣ୍ଡ୍ରି ଯେଉଁଟା ମାନେ ନ୍ୟାଚୁରାଲି ବାଉଣ୍ଡ୍ରି କରାହେଇଛି, ହିମାଳୟ ଯେଉଁ ମାଉଣ୍ଟେନ୍ ଅଛି, ଆମେ ସେଇଟା ବାଉଣ୍ଡ୍ରି କରିଛୁ କି ନାହିଁ? ସେଇଟା ନ୍ୟାଚୁରାଲରେ ହିଁ ବାଉଣ୍ଡ୍ରି କରାହେଇଛି ହିମାଳୟ। ଆଉ ଗୋଟେ ସାଉଥରେ ଆମର ଅଛି ଯେମିତି ଇଣ୍ଡିଆନ୍ ଓସେନ୍ ଅଛି, ଇଷ୍ଟରେ ଯେମିତି ବେ ଅଫ୍ ବେଙ୍ଗଲ ଅଛି। ଏଟା ସି ସମୁଦ୍ରଟା କ'ଣ ନ୍ୟାଚୁରାଲ ବାଉଣ୍ଡ୍ରି ସେଟା ଆମେ କହିପାରିବା। ତ ସାଉଥରେ ରହିଲା ଇଣ୍ଡିଆନ୍ ଓସେନ୍, ଇଷ୍ଟରେ ରହିଲା ବେ ଅଫ୍ ବେଙ୍ଗଲ, ୱେଷ୍ଟରେ ରହିଲା ଆରବିଆନ୍ ସି ବା ଆରବ ସାଗର ଆମେ ଓଡ଼ିଆରେ କହୁଛୁ। ନେବରିଂ କଣ୍ଟ୍ରି କ'ଣ କ'ଣ ରହିଲା? ନର୍ଥ ଇଷ୍ଟରେ କେଉଁ କେଉଁ ଗୁଡ଼ା ରହିଲା? ନର୍ଥ ଇଷ୍ଟରେ ରହିଲା ଆମର ଚାଇନା, ନେପାଳ, ଭୁଟାନ। ଉପରେ ଯେଉଁ ହିମାଳୟ ମାଉଣ୍ଟେନ୍କୁ ଲାଗିକି ରହିଛି, ହିମାଳୟ ମାଉଣ୍ଟେନ୍ ସହିତ ଏମାନେ ଅଛନ୍ତି, ଚାଇନା, ନେପାଳ, ଭୁଟାନ। ଆଉ ନର୍ଥ ୱେଷ୍ଟରେ କେଉଁମାନେ ରହିଲା? ପାକିସ୍ତାନ, ଆଫଗାନିସ୍ତାନ, ଜାମ୍ମୁ କାଶ୍ମୀର ସାଇଡ଼କୁ ପଳେଇଲା। ଇଷ୍ଟରେ କ'ଣ ଅଛି? ବାଂଲାଦେଶ, ମିଆଁମାର। ଇଷ୍ଟ ସାଇଡ଼ରେ ବାଂଲାଦେଶ, ମିଆଁମାର। ବାଂଲାଦେଶକୁ ମ୍ୟାପ୍ରେ ଦେଖିଛନ୍ତି କେଉଁ ପଟେ ତ। ଆଉ ସାଉଥରେ ଦେଖନ୍ତୁ, ସି ନେବର ଅଛି କ'ଣ କ'ଣ? ଶ୍ରୀଲଙ୍କା ଅଛି ଆଉ ମାଲଦ୍ୱୀପ୍ସ ଅଛନ୍ତି ସାଉଥରେ। ବାଉଣ୍ଡ୍ରି ଡିଟେଲ୍ସ ଆଉ ତା ଲାଇନ୍ସ ଦେଖିବା। ଗୋଟେ ଅଛି ରାଡକ୍ଲିଫ୍ ଲାଇନ୍। ରାଡକ୍ଲିଫ୍ ଲାଇନ୍ କ'ଣ ଅଛି? The boundary line between Pakistan ଆଉ ବାଂଲାଦେଶ, ସେଟାକୁ ରାଡକ୍ଲିଫ୍ ଲାଇନ୍ କୁହାଯାଉଛି। ଆଉ MCM McMahon line. McMahon line ହେଉଛି ବାଂଲାଦେଶକୁ କ'ଣ ପାଇଁ କୁହାଯାଉଛି? ବାଂଲାଦେଶ ସେ କ'ଣ ଆଗରୁ ସିଏ ବି ଗୋଟେ ପାକିସ୍ତାନ, ପୂର୍ବରୁ ସେ ପାକିସ୍ତାନ ଭଳିଆ ପାକିସ୍ତାନ ଥିଲା ବାଂଲାଦେଶ। ଆଉ ମ୍ୟାକମୋହନ ଲାଇନ୍ କ'ଣ? The effective boundary between India and China. India ଆଉ ଚାଇନା ଭିତରେ ଆମର ଯେଉଁ ବାଉଣ୍ଡ୍ରି ଅଛି, ସେଟାକୁ ଆମେ ମ୍ୟାକମୋହନ ଲାଇନ୍ କହିବା। ନେକ୍ସଟ ଡୁରନ୍ଦ ଲାଇନ୍। ଡୁରନ୍ଦ ଲାଇନ୍ କ'ଣ କହିବା? The short border share with the Afghanistan in the north west. North ୱେଷ୍ଟରେ ଆଫଗାନିସ୍ତାନ ବର୍ଡ଼ରକୁ ଆମେ ସେୟାର କରୁଛେ, ସେଟାକୁ ଡୁରନ୍ଦ ଲାଇନ୍ କହିବା। ପୁରା ସର୍ଟ ବର୍ଡ଼ରଟା ଏଇଟା, ପୁରା ସର୍ଟ ବର୍ଡ଼ର। ପାଖାପାଖି କେତେ ଅଛି? 116 କିଲୋମିଟର ଅଛି, 100 କିଲୋମିଟର ଅଛି। ଆଉ ମ୍ୟାକମୋହନ ଲାଇନ୍ଟା କେତେ ଅଛି?
ମ୍ୟାକମୋହନ ଲାଇନ୍ଟା ଅଛି, ମୁଁ ସେଟା ଦେଖିବା, ମନେ ପଡ଼ୁନି। ଦୂରନ୍ତ ହେଉଛି ୱାନ୍ ପଏଣ୍ଟ ସରି 100 କିଲୋମିଟର। ସେଟା ପୁରା ଲୋଏଷ୍ଟ ଅଛି ଆଫଗାନିସ୍ତାନର। ଆଉ ପାକ୍ ଷ୍ଟ୍ରେଟ୍ କ'ଣ? ପାକ୍ ଷ୍ଟ୍ରେଟ୍ ହେଉଛି ଯେ ଆମେ ଇଣ୍ଡିଆରୁ ଯେଉଁ ଇଣ୍ଡିଆର ତାମିଲନାଡ଼ୁ ଜାଗାରୁ କେଉଁଠି ଶ୍ରୀଲଙ୍କାକୁ ଆମେ ଯେଉଁ ବର୍ଡ଼ର ରଖୁଛନ୍ତି, ସେଟାକୁ ପାକ୍ ଷ୍ଟ୍ରେଟ୍ କହୁଛୁ। ଯାହା ସେପାରେଟ୍ ହେଇଛି ଯେଉଁ ଶ୍ରୀଲଙ୍କା ଆମ ଇଣ୍ଡିଆ ଠାରୁ, ସେଇ ବର୍ଡ଼ରକୁ ଆମେ ପାକ୍ ଷ୍ଟ୍ରେଟ୍ କହିପାରୁଛୁ। ଆଉ ଲଙ୍ଗେଷ୍ଟ ବର୍ଡ଼ର କିଏ ଅଛି? ବାଂଲାଦେଶ ଅଛି। ବାଂଲାଦେଶ କହିଲେ ଆମର ତ ଚାରିପଟେ ସବୁ ଇଣ୍ଡିଆ ଅଛି, ମଝିରେ ବାଂଲାଦେଶ ସେଇ ଟାଇପ୍ର ଅଛି। ତ ତାର ଟୋଟାଲ୍ ହେଉଛି 4096.7 kilometre ତାର ବର୍ଡ଼ର ସେୟାର କରୁଛି। କିଏ ସେୟାର କରୁଛି? ଇଣ୍ଡିଆ ସେୟାର କରୁଛି। ତ ବର୍ଡ଼ର ଭିତରେ ଆଉ ଗୋଟେ ଶୁଣିଥିବେ, ଯେଉଁ ରିସେଣ୍ଟଲି ଯେଉଁ ହେଉଥିଲା ଅପରେସନ୍ ସିନ୍ଦୁର, ଯେଉଁ ପାକିସ୍ତାନ ସହିତ ଯେଉଁ ଲଢ଼େଇ ହେଉଥିଲା, ସେତେବେଳେ ଶୁଣିଥିବେ ଯେଉଁ ଦୁଇଟା ବାଉଣ୍ଡ୍ରି କଥା ଉଠୁଥିଲା, LOC। ଏଲ୍ଓସିରେ ସିଜଫାୟାର ହେଉଛି କି ଫାୟାରିଂ ହେଉଛି। ଏଲ୍ଓସିର ଫୁଲ୍ ଫର୍ମ କ'ଣ? ଏଲ୍ଓସିର ଲାଇନ୍ ଅଫ୍ କଣ୍ଟ୍ରୋଲ। ଏଲ୍ରେ ହେଉଛି line of control, line of control. ଏଇଟା କାହା କାହା ଭିତରେ ଅଛି? India versus Pakistan. India versus Pakistan ବର୍ଡ଼ରକୁ ଆମେ LOC କହୁଛୁ, LOC କହୁଛୁ। ଏଇଠି କ'ଣ ହେଉଛି, ଇତିହାସରେ ଯଦି ଆମେ ଦେଖିବା, ହିଷ୍ଟ୍ରିକାଲ ଦେଖିବା, 1948, 1948, 1948ରେ କ'ଣ ହେଇଥିଲା? ସିଜଫାୟାର ହେଉଥିଲା। ସିଜଫାୟାର ହେଲା ବେଳକୁ 1972, 1972ରେ କ'ଣ ହେଲା କି ଯେ ସିମଲା ଚୁକ୍ତି ହେଲା। ସିମଲା ଚୁକ୍ତି ଗୋଟେ ହେଇଥିଲା ଇଣ୍ଡିଆ ଆଉ ପାକିସ୍ତାନ ସହିତ। ଇଣ୍ଡିଆ ଆଉ ପାକିସ୍ତାନ ସହିତ ସିମଲା ଚୁକ୍ତି ହେଇଥିଲା। ସିମଲା ଚୁକ୍ତି ଯେଉଁଟାକି ସେଠି ସ୍ପଷ୍ଟ ଭାବେ ପୁରା କୁହା ମାନେ ନାଁ ଦିଆଗଲା LOC। କ'ଣ ଦିଆଗଲା? LOC ନାଁଟା ଦିଆଗଲା, LOC ନାଁଟା ଦିଆଗଲା। ଆଉ ସେଟା ଏଲ୍ଓସିଟା ପୁରା ମ୍ୟାପ୍ରେ, ଆମର ଇଣ୍ଡିଆନ୍ ମ୍ୟାପ୍ରେ ପୁରା ସେଟା ସ୍ପଷ୍ଟ ଭାବରେ ଦର୍ଶା ହେଇଛି LOC map ବୋଲି। ଆଉ ଆମର ସେନାମାନେ ମଧ୍ୟ ସେଟାକୁ ସ୍ୱୀକାର କରିଛନ୍ତି, ଏତିକିରୁ ଏତିକି ଆମର ବର୍ଡ଼ର ଆଉ ପାକିସ୍ତାନର ବର୍ଡ଼ର ଏତିକିରୁ ଏତିକି। ଆଉ ସେ ଏଲ୍ଓସିରେ ଟିକେ ବେଶୀ ଗଡ଼ବଡ଼ ଚାଲେ। ଆମ ଇଣ୍ଡିଆର ଯେତିକି ବର୍ଡ଼ର ଦେଖିବେ, ଏଲ୍ଓସିରେ ଟିକେ ତଡ଼ବଡ଼ ଚାଲେ, ସେ ଟିକେ ବେଶୀ ଘାମାଘୁଟ ଟାଇପ୍ର ହୁଏ। ତ ଏଲ୍ଓସିରେ ସବୁବେଳେ ସୈନ୍ୟମାନେ କ'ଣ କରନ୍ତି? ସେଠି ପେଟ୍ରୋଲିଂ କରନ୍ତି। ପ୍ରାୟ ଟାଇମ୍ ସବୁବେଳେ ପେଟ୍ରୋଲିଂ ହୁଏ ଏଲ୍ଓସିରେ ଆଉ ପହରା ଦିଆଯାଏ, କଡ଼ାକଡ଼ି ଟାଇପ୍ର ପେଟ୍ରୋଲିଂ ହୁଏ ସେଠି। ଆଉ ଗୋଟେ ଅଛି LAC। LOC ଜାଣିଲେ ଆମେ, ଆଉ ଗୋଟେ ଅଛି LAC। LAC, LAC ହେଉଛି କ'ଣ? Line of actual control. ଏଟା ହେଉଛି line of actual control, actual ସିରେ control ହେବ। ଏଟା ହେଉଛି LAC। LAC କାହା କାହା ଭିତରେ ଅଛି? LAC କହିଲେ ଆମର ଇଣ୍ଡିଆ ଆଉ ଚାଇନା ଭିତରେ ଅଛି। ଇଣ୍ଡିଆ ଆଉ ଚାଇନା ଭିତରେ ଅଛି ଏଇ ବର୍ଡ଼ରଟା LAC। ହେଲେ ଏଇଟା ଡିଷ୍ଟାନ୍ସ କେତେ ପାଖାପାଖି ଅଛି ଏଲ୍ଓସିରେ? ଏଲ୍ଓସିରେ ଅଛି ହେଉଛି, ଏଲ୍ଓସିରେ ଅଛି ପାଖାପାଖି 750 କିଲୋମିଟର ଭଳିଆ ଅଛି। ବାକି ଏଲ୍ଏସିରେ କେତେ ଅଛି? ଏଲ୍ଏସିରେ ଅଛି 3000 ସାୟଦ 400 ପାଖାପାଖି ଅଛି। ଏଇଠୁ ଚାଇନା କ'ଣ କହୁଛି? ମୋର 2000, ସିଏ 2000 କହୁଛି। ଆଉ ବାକି ରହିଲା ଆମ ଇଣ୍ଡିଆର LAC। ଆଉ ଏଲ୍ଏସିକୁ ମଧ୍ୟ ଡିଭାଇଡ଼େଡ଼ କରାହେଇଛି। ଏଲ୍ଏସିକୁ ଡିଭାଇଡ଼େଡ଼ କରାହେଇଛି, ତିନି ଭାଗରେ ବିଭକ୍ତ, ମାନେ ଡିଭାଇଡ଼ କରାହେଇଛି LAC। କ'ଣ କ'ଣ ସେଟା ରହିଛି? ସେଟା ରହିଛି, ଗୋଟେ ରହିଛି ୱେଷ୍ଟ ସେକ୍ଟର, ଗୋଟେ ରହିଛି ୱେଷ୍ଟ ସେକ୍ଟର ରହିଛି। ୱେଷ୍ଟ ସେକ୍ଟର, ୱେଷ୍ଟ ସେକ୍ଟରଟା କେଉଁଟା ଅଛି? ଏଇଟା ଲଦାଖ, ଲଦାଖ ଏରିଆରେ ଅଛି। ଲଦାଖ ଏରିଆରେ ୱେଷ୍ଟ ସେକ୍ଟର। ଆଉ ମିଡ଼ିଲ୍ ସେକ୍ଟର କ'ଣ ଅଛି? ମିଡ଼ିଲ୍ ସେକ୍ଟର ଅଛି, ମିଡ଼ିଲ୍ ସେକ୍ଟର ଅଛି, ମିଡ଼ିଲ୍ ସେକ୍ଟର ଅଛି ଉତ୍ତରାଖଣ୍ଡ ଆଉ ହିମାଚଳରେ। ଉତ୍ତରାଖଣ୍ଡ ଆଉ ହିମାଚଳରେ ଅଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଆଉ ହିମାଚଳରେ ଅଛି ମିଡ଼ିଲ୍ ସେକ୍ଟର। ଆଉ ବାକି ଲାଷ୍ଟ ରହିଲା ଇଷ୍ଟ ସେକ୍ଟର। ଇଷ୍ଟ ସେକ୍ଟର କେଉଁଠି କେଉଁଠି ଅଛି? ଅରୁଣାଚଳ ପ୍ରଦେଶକୁ ସିକିମ୍, ଅରୁଣାଚଳ ପ୍ରଦେଶକୁ ସିକିମରେ ଅଛି। ଏଟା ହେଲା LAC। ତ LOC ଆଉ LAC ସବୁ ଜାଣିଲେ। ଆଉ ଏଗୁଡ଼ା ଯେତିକି ବର୍ଡ଼ର କହିଲି, ପାକ୍ ଷ୍ଟ୍ରେଟ୍ ହଉ, ପାକ୍ ଷ୍ଟ୍ରେଟ୍ ହଉ, ଡୁରଣ୍ଡ ଲାଇନ୍ ହଉ, ମ୍ୟାକମୋହନ ଲାଇନ୍ ହଉ, ର୍ୟାଡକ୍ଲିଫ୍ ଲାଇନ୍ ହଉ, ଏଗୁଡ଼ା ସବୁ ଜାଣିଲେ। ର୍ୟାଡକ୍ଲିଫ୍ଟା ଗୋଟେ ଜଣଙ୍କ ନାଁଟା ଅଛି ସେଇଟା। ର୍ୟାଡକ୍ଲିଫ୍ଟା କ'ଣ, ତା ନାଁଟା ମନେ ପଡ଼ୁନି। ତା ନାଁରେ ସେଇଟା ର୍ୟାଡକ୍ଲିଫ୍ ଲାଇନ୍ ସିଏ ଦେଇଛି ସେଇଟା। Extreme point of India. Extreme point of India ମାନେ ଆମର ଯେଉଁ ଲାଷ୍ଟ ପଏଣ୍ଟ ଯେଉଁଗୁଡ଼ା ରହିଛି, ଲାଷ୍ଟ ପଏଣ୍ଟ ଗୁଡ଼ା ଯେଉଁଟା ଆମେ ଯଦି ଦେଖିବା, ନର୍ଥର୍ନ ମୋଷ୍ଟ ପଏଣ୍ଟ ଯଦି ଦେଖିବା, ଇନ୍ଦିରା କୋଲ୍ ଅଛି ଇନ୍ the Siachen glacier, ଲଦାଖରେ ଅଛି ଏଣ୍ଡ ପଏଣ୍ଟ ଗୁଡ଼ା। ସାଉଦର୍ନ ମୋଷ୍ଟ ପଏଣ୍ଟକୁ ଯଦି ଦେଖିବା, ମେନଲ୍ୟାଣ୍ଡ, ଯେଉଁଟାକି କନ୍ୟାକୁମାରୀ ତାମିଲନାଡ଼ୁରେ ଅଛି। ସାଉଦର୍ନ ମାନେ ସାଉଥ ଇଣ୍ଡିଆ ଟାଇପ୍। ଯେଉଁ ନାଁ ଗୁଡ଼ାରୁ ଜାଣୁଥିବେ, ମ୍ୟାପ୍ ଟିକେ ଚେକ୍ କରିବେ ତ ଭଲ ଭାବରେ ବୁଝିପାରିବେ। ତ ସାଉଦର୍ନ ସାଉଥ ଇଣ୍ଡିଆ ଆମେ ଯେଉଁ କହୁଛୁ ଇଣ୍ଡିଆର ଗୋଟେ ତାମିଲନାଡ଼ୁ ଲୋକମାନଙ୍କୁ ସାଉଥ ଇଣ୍ଡିଆନ୍ ମୁଭି ଯେଉଁ ଆମେ ଦେଖୁଛୁ, ସେଇଟା କ'ଣ କନ୍ୟାକୁମାରୀ ଲାଷ୍ଟ ପଏଣ୍ଟଟା ଅଛି, ଯେଉଁଟାକି ନୋ ଆଜ୍ କେପ୍ କମୋରିନ୍ ସେଟା ଆମେ କହୁଛୁ। ଆଉ ନେକ୍ସଟ ଅଛି ସାଉଦର୍ନ, ଆଉ ଗୋଟେ ସାଉଥ ସାଇଡ଼୍ରେ ହିଁ ଅଛି ଓଭରଲ୍ୟାପ୍ ହେଇକି India Point, formerly Pygmalion Point ଅଛି on Great Nicobar Island, Nicobar Island ପାଖରେ ଅଛି। ତାର ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟକୁ ଯାଇକି ଦେଖିବା, ଗୌରାମଟ୍ଟ ନିୟର ଦି ରାନ୍ ଅଫ୍ କଚ୍ଛ, ଗୁଜୁରାଟରେ ସେଟା ଅଛି। ଆଉ ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଯଦି ଦେଖିବା, କୋବିଟୁ ଅରୁଣାଚଳ ପ୍ରଦେଶରେ ଅଛି। ଏଗୁଡ଼ା ଅଛି ଏଣ୍ଡ ପଏଣ୍ଟ। ଗୋଟେ ଗୋଟେ ପଏଣ୍ଟ ଏଗୁଡ଼ା ଅଛି ଏଣ୍ଡ ପଏଣ୍ଟ ଗୁଡ଼ା ଆମ ଇଣ୍ଡିଆର ଯେଉଁ ଲାଷ୍ଟ ଲାଷ୍ଟ ପଏଣ୍ଟ, ୟା ପରେ ଅନ୍ୟ ଅନ୍ୟ କଣ୍ଟ୍ରି ସହିତ କନେକ୍ଟ ଅଛି। ନେକ୍ସଟ ଦେଖିବା ଟାଇମ୍ ଆଣ୍ଡ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଦେଖିବା। ଏଠି କ'ଣ ହୁଏ ଦେଖନ୍ତୁ, due to India vast longitudinal extent, ଆମ ଇଣ୍ଡିଆରେ ଯେହେତୁ ଭାଷ୍ଟ ଲଙ୍ଗିଚୁଡନାଲ୍ ଅଛି 30 ଡିଗ୍ରୀ, ତ ସେଥିପାଇଁ 2 ହାୱାର ଟାଇମ୍ ଲ୍ୟାଗ୍ ଅଛି, ମାନେ 2 ଘଣ୍ଟା ଡିଫରେଣ୍ଟ ଅଛି between Gujarat the west and the Arunachal Pradesh in ଇଷ୍ଟରେ। ଆମେ ଯେତେବେଳେ ଅରୁଣାଚଳ ପ୍ରଦେଶକୁ ଯିବା, ସେଠି କେତେ ମନେକର 3ଟା ବାଜିଛି, ଗୁଜୁରାଟ କେତେ ଏଠି 2 ଘଣ୍ଟା ମାଇନସ୍ କରି ଯେତିକି ହେଇଥିବ ସେତେଟା ବାଜିଥିବ ସେଠି, ଏଠି ଗୋଟେ ବାଜିଥିବ, ସେମିତି ହୁଏ। ଆଉ ଯଦି ଦେଖିବା ଅରୁଣାଚଳ ପ୍ରଦେଶ ଯଦି ମନେକର ସୂର୍ଯ୍ୟ ଉଦୟ ହେଲା, 2 ଘଣ୍ଟା ଲେଟ୍ରେ ଗୁଜୁରାଟରେ ଉଦୟ ହେବ। ସେ ଟାଇପ୍ର ଆଗରେ ଅଛି ଅରୁଣାଚଳ ପ୍ରଦେଶ, ଗୁଜୁରାଟ 2 ଘଣ୍ଟା ପଛରେ ଅଛି, ତ ଡିଫରେନ୍ସ 2 ଘଣ୍ଟା ଅଛି, ଯେହେତୁ ଆମର କ'ଣ ଭାଷ୍ଟ ଲଙ୍ଗିଚୁଡନାଲ୍ ଥିବାରୁ, ଅଧିକ ଲଙ୍ଗିଚୁଡନାଲ୍ ଥିବାରୁ। ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ହେଉଛି 82 degree 30 minute east is the chosen longitudinal for Indian Standard Time reference location. It pass through Mirzapur. କେଉଁ ପଟେ ଯାଇକି ସେଟା ଯାଉଛି? ମିର୍ଜାପୁର ପଟେ ଯାଉଛି, ନିୟର ପ୍ରୟାଗରାଜ ଯେଉଁଟା ଉତ୍ତରପ୍ରଦେଶରେ ଅଛି, ସେପଟେ ଯାଉଛି। ଷ୍ଟେଟ୍ କଭର, କେଉଁ କେଉଁ ଷ୍ଟେଟ୍ କଭର କରିଛି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଏଗୁଡ଼ା କଭର କରିଛି କିଏ? ଟାଇମ୍ ଆଣ୍ଡ ମେରିଡ଼ିଆନ୍ ଟାଇମ୍ସ କଭର କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୋଷ୍ଟାଲ ଆଣ୍ଡ ଷ୍ଟ୍ରାଟେଜି ଜିଓଗ୍ରାଫିକାଲ ଦେଖିବା। କୋଷ୍ଟାଲ ଷ୍ଟେଟ୍ କେଉଁ କେଉଁଗୁଡ଼ା ଅଛି ଆମର? ନାଇନ୍ ଷ୍ଟେଟ୍ ଅଛି। ଗୁଜୁରାଟ ଅଛି, ମହାରାଷ୍ଟ୍ର ଅଛି, ଗୋଆ ଅଛି, ଗୋଆ ତ ପୁରା ଫେମସ୍ ବିଚ୍, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। ନାଇନ୍ ଷ୍ଟେଟ୍କୁ ଆମେ କୋଷ୍ଟାଲ ଏରିଆ ରଖିଛୁ। ଆମେ ଦେଖିବା ଟେରିଟୋରିଆଲ ୱାଟର୍ସ। ଟେରିଟୋରିଆଲ ୱାଟର୍ସ କ'ଣ ଅଛି? India's territorial water limit extend 12 nautical miles, approximately କେତେ ହେବ? 22.2 kilometre ଅଛି into the sea from coast. First ଆମେ ଜାଣିବା ୱାନ୍ ନୋଟିକାଲ। ୱାନ୍ ନୋଟିକାଲ କେତେ କିଲୋମିଟର ହେବ? 1.8 କିଲୋମିଟର ପାଖାପାଖି ହେବ ୱାନ୍ ନୋଟିକାଲ। ମାନେ 12 ହେଲେ 2 ଇଣ୍ଟୁ 24 ହେଲେ 22 ପାଖାପାଖି ହେଉଛି। ତ ନୋଟିକାଲ ଜାଣିଲେ। ଏଇ ନୋଟିକାଲ ଭିତରେ ଆଉ ଗୋଟେ ଅଛି ଟେରିଟୋରିଆଲ ୱାଟର, ଇଏ ଗୋଟେ ନୋଟିକାଲ ଅଛି।
ଆଉ ଗୋଟେ ଅଛି କଣ୍ଟିଜିୟସ୍ ଜୋନ୍ ଅଛି। କଣ୍ଟିଜିୟସ୍ ଜୋନ୍ ଅଛି ଯେଉଁଟାକି ଏଇ 24 ନଟିକାଲ ହେବ। 24 ମାନେ 24 into 2, 44, 44, 44 କି 42 ପାଖାପାଖି ଆସିବ। ନାଇଁ, 48 ପାଖାପାଖି ଆସୁଛି, 44 ଆସୁଛି ସେଟା, 44 କିଲୋମିଟର ଆସୁଛି। ସେଟା କ'ଣ କହୁଛୁ ଆମେ? କଣ୍ଟିଜିୟସ୍ ଜୋନ୍ କହୁଛୁ। ସେଇଠି କ'ଣ ହୁଏ କି କଣ୍ଟିଜିୟସ୍ ଜୋନ୍ ସେଟା ଆମ ମାନେ ସମୁଦ୍ର ଭିତରକୁ ଯେଉଁଟା ଆମେ ଏଟା ବି ଟେରିଟୋରିଆଲ ୱାଟର୍ସ ହେଉଛି 12 ନଟିକାଲ ମାଇଲ୍ସ, ମାନେ ବାହାରୁ ସମୁଦ୍ର ଭିତରକୁ 22 କିଲୋମିଟରକୁ ଯିବା, ସେଟାକୁ ଟେରିଟୋରିଆଲ ୱାଟର୍ସ କହୁଛନ୍ତି। ଆଉ ଯେଉଁଟା 24 କିଲୋମିଟରକୁ ଆମେ କ'ଣ କହୁଛୁ ସେଇଟା, ସରି, 24 ନଟିକାଲ ମାଇଲକୁ ଆମେ କ'ଣ କହୁଛୁ? ସେଟାକୁ କଣ୍ଟିଜିୟସ୍ ଜୋନ୍ କହୁଛୁ। କଣ୍ଟିଜିୟସ୍ ଜୋନ୍, କଣ୍ଟିଜିୟସ୍ ଜୋନ୍। ଏଠି କ'ଣ ହୁଏ? କଣ୍ଟିଜିୟସ୍ ଜୋନ୍ରେ କ'ଣ ହୁଏ? କଣ୍ଟିଜିୟସ୍ ଜୋନ୍ରେ କ'ଣ ହୁଏ? ଆମର ଇନଭାରମେଣ୍ଟାଲ ସେଫ୍ ଆଉ କଷ୍ଟମ୍ ଆଉ ମାନେ ଯେଉଁ ପ୍ରବେଶ ଅଧିକାର ଥିବ, ଅନ୍ୟ କେଉଁ କଣ୍ଟ୍ରି ଲୋକ ଏଠି ପଶିବେ, ସେଟାର ନିୟମ ଏଠି ଦେଇପାରିବା। କେଉଁଠି? 24 ନଟିକାଲ ମାଇଲ୍, ସେଇଠି ତା'ର ରୁଲ୍ ଲାଗୁ ହୁଏ। ଏଠି ଯଦି ମନେକର ଆମର ପରିବେଶ କିଏ ମାନେ ପ୍ରଦୂଷଣ କରୁଛି ସମୁଦ୍ର ଭିତରେ, କିଏ କ'ଣ ଅନାବଶ୍ୟକ କ'ଣ କରୁଛି, ସେଟାକୁ ଆମେ ଦଣ୍ଡନୀୟ ଦେଇପାରିବା। କେଉଁଠି ନା 24 ନଟିକାଲ ମାଇଲ୍ ଭିତରକୁ ଯାଏ। ଭିତରେ ସେଠି କ'ଣ ଯଦି ଅକଟ ବକଟ ହେଉଛି, ସେଟା ଆମର ଅଧିକାର ଅଛି। ଆଉ 12 ନଟିକାଲ ମୁଁ କହିଲି, ଏଟା ଯେଉଁ ଟେରିଟୋରିଆଲ ୱାଟର, ଏଟା ତ ପୁରା ଆମର ଅଧିକାର ଅଛି, ପୁରା ଅଧିକାର ଅଛି। ଆଉ ବାକି ରହିଲା ଆଉ ଗୋଟେ କ'ଣ ରହିଲା? ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍। ଇଏ ହେଉଛି ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍। ଏଟା ହେଉଛି ପାଖାପାଖି 200 ନଟିକାଲ। 200 ନଟିକାଲ ମାନେ ଆପ୍ରୋକ୍ସିମେଟଲି 370, 370 କିଲୋମିଟର। ଏଠି କ'ଣ ହୁଏ? ଏଠି ଆମେ ମାଛ ଧରିପାରିବା, ଏଠି ଆମେ ମାଛ ଧରିପାରିବା। ବାକି ରାଜନୀତି ଫାଜନୀତି କିଛି କରିପାରିବା ମାନେ ସେଠି ଆମର କିଛି ଅଧିକାର ନାହିଁ। ଏଠି ମାଛ ଧରିପାରିବା ଆଉ ଯେଉଁ ଆମର ଗ୍ୟାସ୍ ବାହାର କରିପାରିବା, ଗ୍ୟାସ୍ ବାହାର କରିପାରିବା ଆଉ ସାଇଣ୍ଟିଷ୍ଟ ଏକ୍ସପେରିମେଣ୍ଟ କରିପାରିବା ବା ଗବେଷଣା କରିପାରିବା ସାଇଣ୍ଟିଷ୍ଟର। କେଉଁଠି? 200 ନଟିକାଲ ସମୁଦ୍ର ଭିତରକୁ। ନେକ୍ସଟ ଦେଖିବା, ଏଇଟା ହେଉଛି Suez Canal impact. Since the opening of the Suez Canal in 1869, India distance from Europe has been reduced by approximately 7,000 kilometer. ଆମର ସୁଇଜ୍ କେନାଲ ନିର୍ମାଣ ଯୋଗୁଁ ଆମର କ'ଣ ହେଉଛି? 7000 କିଲୋମିଟର ଆମର ଡିଷ୍ଟାନ୍ସ କମିଛି। କେଉଁଠି ଯିବା ପାଇଁ? ୟୁରୋପ। ୟୁରୋପ। ଆଗରେ ଜାହାଜ ଗୁଡ଼ା କ'ଣ ହେଉଥିଲା କି, ଜାହାଜ ଗୁଡ଼ା ବୁଲି ବୁଲି ଯାଉଥିଲା କେଉଁଠି? ସାଉଥ ଆଫ୍ରିକା, ସାଉଥ ଆଫ୍ରିକା ମହାଦେଶରୁ ଯାଉଥିଲା। ଆଫ୍ରିକା ମହାଦେଶ, ଆଫ୍ରିକା ମହାଦେଶରୁ ବାଟେ ଯାଉଥିଲା ଜାହାଜ ଗୁଡ଼ା, ତ ବୁଲି ବୁଲି ଯାଉଥିଲା। ଏବେ ଯେଉଁ ସୁଇଜ୍ କେନାଲ ନିର୍ମାଣ ହେବାରୁ ଜାହାଜ ଗୁଡ଼ା କ'ଣ ସେ ବାଟେ ଆଉ ଯାଉନି, ଡାଇରେକ୍ଟ କନେକ୍ଟ ହେଉଛି ୟୁରୋପକୁ। ୟୁରୋପକୁ କନେକ୍ଟ ହେଲା ବେଳକୁ କେତେ? 7000 କିଲୋମିଟର କମିଲା। ତାପରେ ବୁଲି ବୁଲି ଯାଉଥିଲା ବେଳକୁ 7000 କିଲୋମିଟର ଅଧିକ ଆମେ ଡିଷ୍ଟାନ୍ସ କଭର କରୁଥିଲେ। ତ ଏବେ 7000 କିଲୋମିଟରକୁ ଲେସ୍ ଅଛୁ। ଲେସ୍ ଅଛୁ ମାନେ 10-12 ଦିନ, 10-12 ଦିନ କମ୍ ହେଇଯାଉଛି। କେଉଁଠି? ୟୁରୋପ ଯିବା ପାଇଁ ଜାହାଜରେ। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଜାହାଜ ଗୁଡ଼ା ଯାଉଛି, 70% ପେଟ୍ରୋଲିୟମ୍ ଯେଉଁ ଇଣ୍ଡିଆନ୍ ଓସେନ୍ରେ ଯାଉଛି। କେଉଁଠି? ଇଣ୍ଡିଆନ୍ ଓସେନ୍ ଦେଇକି ଯାଉଛି। 70% ଯେଉଁ ପେଟ୍ରୋଲିୟମ୍ ପ୍ରଡ଼କ୍ଟ ଗୁଡ଼ା କେଉଁ ବାଟେ କନେକ୍ଟ ହେଉଛି? ଆମର ଇଣ୍ଡିଆନ୍ ଓସେନ୍ ବାଟେ କନେକ୍ଟ ହେଉଛି, ମାନେ ଯାତାୟାତ ହେଉଛି ଇଣ୍ଡିଆନ୍ ଓସେନ୍ରେ। କେତେ? 70% ପେଟ୍ରୋଲ। ଆଉ ଇଣ୍ଡିଆନ୍ ଓସେନ୍ ଏବେ କ'ଣ ହେଇଛି? ଇଣ୍ଡିଆନ୍ ଓସେନ୍ ଯେହେତୁ ଲମ୍ବା ଲମ୍ବା କଣ୍ଟ୍ରିମାନଙ୍କୁ କନେକ୍ଟ କରୁଛି, ଏସିଆ ମହାଦେଶକୁ କନେକ୍ଟ କରୁଛି, ଆଫ୍ରିକାକୁ କନେକ୍ଟ କରୁଛି, ଆଉ ଗୋଟେ ଅଛି ୟୁରୋପକୁ କନେକ୍ଟ କରୁଛି। ଯେଉଁ ଏମାନଙ୍କୁ କନେକ୍ଟ କରୁଛି, କନେକ୍ଟ କରୁଥିବାରୁ ଇଣ୍ଡିଆନ୍ ଓସେନ୍ ଗୋଟେ କ'ଣ ସେଣ୍ଟ୍ରାଲ ହବ୍ ଭଳିଆ କାମ କରୁଛି। ସେଣ୍ଟ୍ରାଲ ହବ୍ ଭଳିଆ କାମ କରୁଛି କିଏ? ଇଣ୍ଡିଆନ୍ ଓସେନ୍ ମାନେ ଭାରତ ମହାସାଗର। ତ ଆଜିର ଭିଡ଼ିଓରେ ଏତିକି, ଯେଉଁଟା ଆମେ ଇଣ୍ଡିଆର କ'ଣ କ'ଣ ଦେଖିଲେ, ଇଣ୍ଡିଆର ସାଇଜ୍, ଲୋକେସନ୍ ଆଉ ବାଉଣ୍ଡ୍ରି କଥା ଜାଣିଲେ।
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ କମ୍ପିଟେଟିଭ୍ ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ ଆସିବ, ଯେଉଁଟା ବାଉଣ୍ଡ୍ରି ଉପରେ କି ଲାଇନ୍ ଉପରେ, ବର୍ଡ଼ର ଉପରେ, ତ ଭଲସେ ପଢ଼ିବେ, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପ କରିବ। Thank you.